ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷ୍ମୀସାଗର ଅଞ୍ଚଳର ବସନ୍ତଭିଲା ଆପାର୍ଟମେଣ୍ଟରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ସ୍ୱାମୀ-ସ୍ତ୍ରୀ। ଏହି ଘଟଣାରେ ଗୁରୁତର ହୋଇଛନ୍ତି ଜଣେ ନାବାଳିକା। ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ପୋଲିସ। ଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ବସନ୍ତଭିଲା ଆପାର୍ଟମେଣ୍ଟ, ଯେଉଁଠାରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁଁ ଆପାର୍ଟମେଣ୍ଟରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏହି ନିଆଁରେ ଜୀବନ୍ତ ଜଳିଯାଇଛନ୍ତି ବସନ୍ତ ବେହେରା ଓ ସୁଲୋଚନା ବେହେରା। ଦୁହେଁ ଗତ 15 ବର୍ଷ ଧରି ଏହି ଆପାର୍ଟମେଣ୍ଟରେ କେୟାରଟେକର ଭାବେ କାମ କରୁଥିଲେ। ହଠାତ୍ ଏଭଳି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସବୁ ଥିଲା, ଆମ ପାଖକୁ ଫୋନ୍ କରିବା କଥା ନା ନାହିଁ? କିନ୍ତୁ ସେମାନେ କେହି କିଛି କହିନାହାନ୍ତି। ଡ୍ରାଇଭର ଯିଏ, ସେ ଆମ ପାଖକୁ ଫୋନ୍ କରିଛନ୍ତି 6:30ରେ। ଏତେ ତମ ପାଇଁ କରିକି ସେ କିଛି ପାଇଲେନି ଶେଷ ସମୟରେ। ବହୁତ ବିଶ୍ୱାସ କାମ କରୁଥିଲେ, ବହୁତ ବହୁତ ସଚୋଟ ଲୋକ ଥିଲେ ଆମ ଶ୍ୱଶୁର। କୌଣସି ମାଲିକ କେହି ବି ଫୋନ୍ କଲେନି ଆମ ପାଖକୁ।
ଓସ୍କାର ସିଟି ବସନ୍ତଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟଣାରେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। 15 ବର୍ଷ ଧରି ବିଶ୍ୱନାଥ ବେହେରା ଓ ସୁଲୋଚନା ବେହେରା ଏଠାରେ କେୟାରଟେକର ଭାବେ କାର୍ଯ୍ୟ କରୁଥିଲେ। ହେଲେ ଏଯାଏଁ ଆପାର୍ଟମେଣ୍ଟର ମାଲିକ କିମ୍ବା ବାସିନ୍ଦାମାନଙ୍କର କୌଣସି ଦେଖା ନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଛି ନା ଆଉ କୌଣସି କାରଣ ରହିଛି, ପୋଲିସ ତାର ଖୋଲତାଡ଼ କରୁ ବୋଲି ପରିବାର ଲୋକେ ଦାବି କରିଛନ୍ତି। ସେପଟେ ନାବାଳିକା ନାତୁଣୀ ତେଜସ୍ୱିନୀ ବେହେରାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି।
15 ବର୍ଷ ଧରିକି କାମ କରୁଥିଲେ।
15 ବର୍ଷ ହେଲା କାମ କରୁଥିଲେ ତାଙ୍କ ପାଖରେ। କେହି ନାହାନ୍ତି, କୌଣସି ବାବୁମାନେ ନାହାନ୍ତି, କୋଉ ମାଲିକ ନାହାନ୍ତି।
କ'ଣ ଗୁହାରି କରିବେ? ପୋଲିସ ହଉ, ପ୍ରଶାସନ ହଉ, କ'ଣ କହିବେ ଆଜ୍ଞା ତାଙ୍କୁ?
ଆମେ କହିବୁ ଆମକୁ ସାହାଯ୍ୟ କିଛି କରନ୍ତୁ। ଆମ ଛୁଆ ତ ଯାଇକି ଆଇସିୟୁରେ ପଡ଼ିଛି ନା।
ତେବେ ସର୍ଟ ସର୍କିଟ ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି।